ଗୋପାଳ କୃଷ୍ଣ ମହାପାତ୍ର ଙ୍କ 87ତମ ଜନ୍ମଦିବସ ପାଳିତ। ନବରଙ୍ଗପୁର, ନବରଙ୍ଗପୁରର ଗାଦବାଗୁଡ଼ା ନିବାସୀ ଗୋପାଳକୃଷ୍ଣ ମହାପାତ୍ରଙ୍କ ନବରଙ୍ଗପୁର ସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମରେ 87ତମ ଜନ୍ମଦିବସ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଅବସରରେ ତାଙ୍କ ପରିବାରର ସମସ୍ତ ସଦସ୍ୟ, ଆଶ୍ରମର ମୁଖ୍ୟ ନୀଲମ ଦିଦି, ସମସ୍ତ ଆଶ୍ରମ କର୍ମକର୍ତ୍ତା ଓ ସହରର ବିଶିଷ୍ଟ ବ୍ୟକ୍ତିବିଶେଷ ବିଜୟ କୁମାର ମହାପାତ୍ର, ଗଣେଶ ଦାସ, ନରହରି ମହାପାତ୍ର, ଧନଞ୍ଜୟ ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଧ୍ୟାପକ ବନବିହାରୀ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶ୍ରୀ ମହାପାତ୍ର ଜଣେ ବରିଷ୍ଠ କିରାଣୀ ଭାବେ ଜିଲ୍ଲା କାର୍ଯ୍ୟାଳୟରୁ ଅବସର ନେଇ ସେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି। ଜିଲ୍ଲାର ଅନେକ ଅନୁଷ୍ଠାନ ସହ ଜଡ଼ିତ ହୋଇ ସମସ୍ତଙ୍କର ପ୍ରିୟଭାଜନ ହୋଇ ପାରିଛନ୍ତି। ତାଙ୍କର ପୈତୃକ ଗ୍ରାମ ଝରିଗୁମାରେ ସେ ବିଦ୍ୟାଳୟ ସ୍ଥାପନ ଓ ମନ୍ଦିର ନିର୍ମାଣରେ ସକ୍ରିୟ ଭୂମିକା ନେଇଥିବା ବେଳେ ଓମ୍ ଶାନ୍ତି ଆଶ୍ରମର ନମିତା ଓ ରାକ୍ଷୀ ଦିଦି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆନନ୍ଦ ଦିନ, ମହାଦିନ। ସମସ୍ତେ ବ୍ରହ୍ମକୁମାର କୁମାରୀ ମେଳେଇଛନ୍ତି, ପାଳିବେ ଜନ୍ମଦିନ। ଆଉ ମୁଁ କ'ଣ କହିବି? ବାବା ତ କମ କର ବୋଲୁଛନ୍ତି, କମ ଧୀରେ କହୁଛି। ଏ ଭିତରେ ସେତିକି ଯେତିକି ଅଛି ସେତିକି ଶୁଣିବେ।
ସିଆଡ଼ୁ ମଧ୍ୟ ଶୁଭୁଛି।
ସବୁଆଡ଼େ ମାଇକ୍ ଲାଗିଛି।
ସେଠି ଯୋଉ ଏବେ ଯାଇକି ସବୁ ଜଳଖିଆ କରୁଛନ୍ତି, ତାଙ୍କୁ ମଧ୍ୟ ଶୁଭୁଛି।
ମାଇକ୍ ଲାଗିଛି।
ଆଉ ଧନ୍ୟବାଦ ଭାଇ, ବ୍ରହ୍ମକୁମାର ଭାଇ ଭଉଣୀମାନେ ଯୋଉ ମୋର ଇଏରେ ସହଯୋଗ କଲେ, ସେମାନଙ୍କୁ ଧନ୍ୟବାଦ।